ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଦିନ ଆଜି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏକାଦଶୀଟି ଗୋଟିଏ ସୁନ୍ଦର ଏକାଦଶୀ, ସବୁଠାରୁ ବଡ଼ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ଅର୍ଥାତ୍ ମହାପ୍ରଭୁ ଶୟନ କରିଥିଲେ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ଶୟନ ଏକାଦଶୀ ନାମରେ ନାମିତ ହୋଇଥିଲା। ଆଜି ମହାପ୍ରଭୁ ଉତ୍ଥାପନ ଏକାଦଶୀ, ମହାପ୍ରଭୁ ଆଜି ଉଠିବେ, ଠିଆ ହେବେ। ସେଇଥିପାଇଁ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ବେଶ ମହାପ୍ରଭୁଙ୍କର ଆଜିଠାରୁ, ଯେଉଁ ବେଶକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ। ଦର୍ଶକ ବନ୍ଧୁ, ଆମର ଏଇ କାର୍ତ୍ତିକ ମହାତ୍ମ୍ୟ କାର୍ଯ୍ୟକ୍ରମରେ ଆପଣମାନେ ଏଯାବତ୍ 24 ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଲେଣି। 25 ଅଧ୍ୟାୟ ବା ପଞ୍ଚବିଂଶ ଅଧ୍ୟାୟ ଆଜି ଆମେ ଆରମ୍ଭ କରିବା। କିନ୍ତୁ ଆଜିର ଗୋଟିଏ ସୁନ୍ଦର ଦିନ, ଆଜିଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଗଲା ପଞ୍ଚକ। ଯେଉଁ ପଞ୍ଚକ, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ଏସବୁ ମାନେ ବିଭିନ୍ନ ପ୍ରକାର ଏହାର ନାମକରଣ ଅଛି। ମୁଁ ୟା ବିଷୟରେ ଆଉ ଯାଉନି, ଯେହେତୁ ଆମର କାର୍ତ୍ତିକ। କିନ୍ତୁ ପଞ୍ଚକ ଯେଉଁମାନେ ପାଳନ୍ତି, ଅର୍ଥାତ୍ ଯେଉଁମାନେ ମାସକ ଯାକ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ଅସମର୍ଥ, ସେମାନେ ଯଦି ଏଇ 5 ଦିନ ପଞ୍ଚକ 5 ଦିନ ପାଳନ କରନ୍ତି, ତାହେଲେ ସେମାନେ ମାସକ ଯାକ ବ୍ରତ ପାଳିବାର ଫଳ ମଧ୍ୟ ପାଇପାରନ୍ତି। ତେଣୁ ଏ ମାସଟିକୁ ପଞ୍ଚକ, 5 ଦିନରେ ମହାପ୍ରଭୁ 5ଟି ବେଶ ହୁଅନ୍ତି। ପ୍ରଥମ ଦିନ ଆଜିର ଦିନରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶ। ଆଉ ଏ ଠିଆକିଆ ବେଶ ପରେ ଏ ବର୍ଷ 2020 ମସିହା ଗୋଟେ ସୁନ୍ଦର ବର୍ଷ। ଇଏ ସବୁ ବିଘ୍ନ ତ ଏଇ ବର୍ଷରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ସବୁ ବିଘ୍ନକୁ ମହାପ୍ରଭୁ ନାଶନ କରି, ଯାହାକୁ କୁହାଯାଏ ବିଘ୍ନନାଶନ ମହାପ୍ରଭୁ ନିଜେ, ଏ ବର୍ଷ ନାଗାର୍ଜୁନ ବେଶ ହେଉଛନ୍ତି, ଶ୍ରେଷ୍ଠ ବେଶ। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର, ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି। ଯେଉଁ ନାଗାର୍ଜୁନଙ୍କ ବେଶକୁ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରି ରହିଥାନ୍ତି, ଏ ବର୍ଷ କ'ଣ ହେବ ତାହା ତ ବା କ'ଣ ହେଉଛି ସେ ବିଷୟରେ ଆମେ ଚିନ୍ତା ନ କରି ପ୍ରଭୁଙ୍କ ବେଶକୁ ମନ ଭିତରେ ଭାବି ଆମେ ଆନନ୍ଦ ଉଲ୍ଲାସିତ ରହିବା। ଏବଂ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପ୍ରତିଦିନ ଭଳି ଶ୍ରୀମନ୍ଦିରର ଅନନ୍ୟ ସେବାୟତ, ଯିଏକି ସେଇ ମାନଗୋବିନ୍ଦ ଆପଟ ମହୋଦୟ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ।
ଧନ୍ୟବାଦ।
ଆପଣ ଆମ ସିଦ୍ଧାର୍ଥ ଭକ୍ତି ପରିବାର ସହିତ ଯୋଡ଼ି ହେଇ ରହିଛନ୍ତି। ଏଯାବତ୍ ଆପଣ ପଞ୍ଚକ ପର୍ଯ୍ୟନ୍ତ ଆମକୁ ପହଞ୍ଚେଇ ଦେଲେ। ଏବେ ମୁଁ ଆଶା କରୁଛି ବୋଧେ ପଞ୍ଚକ 5 ଦିନ ଯେମିତି ଆପଣ ଆମକୁ ସମ୍ପୂର୍ଣ୍ଣ ଭାବରେ ଏଇ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ କରାଇବାର ସୁଯୋଗ ପ୍ରଦାନ କରିବେ ନା କ'ଣ କହୁଛନ୍ତି? ଆଚ୍ଛା ହଉ, ତେବେ ମୁଁ ଆଉ ଡେରି କରିବିନି, କହିଲେ ତ କଥା ଏମିତି ଚାଲିଥିବ, କିନ୍ତୁ ଆମେ ଆରମ୍ଭ କରିବା ଆଜି ପଞ୍ଚବିଂଶ ଅଧ୍ୟାୟ।
ପଞ୍ଚବିଂଶ ଅଧ୍ୟାୟ।
ଭଲ ଦିନଟିଏ, ଦେବୋତ୍ଥାପନୀ ଏକାଦଶୀ ଏବଂ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଏଇଠି ଆରମ୍ଭ। ଦୁଇରେ ଆଜିଠାରୁ ମହାପ୍ରଭୁ ଠିଆ ହେଲେ, ସାରା ବିଶ୍ୱ ଆଜିଠାରୁ ଠିଆ ହେଲା। ତା ମାନେ ଏହାର ଅର୍ଥ କ'ଣ? ତା ମାନେ କ'ଣ ଆଜି ପର୍ଯ୍ୟନ୍ତ ସମସ୍ତେ ଶୋଇଥିଲେ? ନିଶ୍ଚିତ ଭାବରେ ଏଇଥିପାଇଁ କହିବି, ଶୁଭାଶୁଭ କାର୍ଯ୍ୟ ଓଡ଼ିଆମାନେ ବିଶେଷ ଭାବରେ ଆଜିଠାରୁ ହିଁ ଆରମ୍ଭ କରିବେ। କାହିଁକିନା ଯେତେ ସବୁ ପୁଣ୍ୟତିଥି ସବୁ ବ୍ରତଘର ବାହାଘର ଏଗୁଡ଼ିକ ହେଇନଥିଲା। ଗୋଟେ ବ୍ରତଘର ବ୍ରହ୍ମଚାରୀ ଦଣ୍ଡାଟିଏ ମାନେ ଦଣ୍ଡ ଧରି କମଣ୍ଡଳ ଧରି ସେ ଠିଆ ହେବ, କ'ଣ ନା ଭବତ ଭିକ୍ଷାମ ଦେଇ ୟା ପରେ ଆସିଗଲା। ଆଉ ବାହା ହେବା ପାଇଁ ଯେତିକି ସବୁ ବାଡ଼ୁଅମାନେ ଥିଲେ ଆମର ପ୍ରସ୍ତୁତ ହେଇଯିବେ, କାହିଁକିନା ଚାହିଁ ରହିଥିଲେ ବାହାଘର ହେବ, ତେଣୁ ସେ ସବୁ ମଧ୍ୟ ପ୍ରସ୍ତୁତ ହେଇଗଲେ। ତ ସମସ୍ତେ ବର୍ତ୍ତମାନ ଠିଆ ହେଇଯିବା। ସବୁଠୁ ଏକ ଶ୍ରେଷ୍ଠ କଥା, ଲକ୍ଷ୍ମୀନାରାୟଣ ପାଖରେ ଅଛନ୍ତି। ଲକ୍ଷ୍ମୀ ମଧ୍ୟ ଭଗବାନ ଉଠିବା ଦେଖି ଆଉ ମାତ୍ର 5 ଦିନ ପରେ ମାର୍ଗଶିର ମାସରେ ହରାଭରା କରିବେ, ତେଣୁ ତାପରେ ଆସିଯିବ ମାଙ୍କର ମାସ। ତେଣୁ ମୁଁ ଆଉ ଡେରି କରିବିନି, ଆସନ୍ତୁ ଆରମ୍ଭ କରିବା ପଞ୍ଚବିଂଶ ଅଧ୍ୟାୟ। ଜୟ ଜଗନ୍ନାଥ।
ଏଥୁ ଅନ୍ତରେ କଥା ଶୁଣ ଦ୍ୱିଜ ଅଗ୍ରତେ କାଳଗଣ, କହନ୍ତି ଯମଦଣ୍ଡ କଥା ପାପୀ ଜନଙ୍କର ବ୍ୟବସ୍ଥା। ହେ ବିପ୍ର ଶୁଣ ଏକ ମନେ ସଂସାରେ ଛନ୍ତି ଯେହୁଁ ଜନେ, ଶ୍ରୀ ଗୁରୁ ଚରଣ ନ ସେବି ଜଗତନାଥରେ ଅଭାବି। ଉତ୍ତମ ଜନ ଦୂର କରି ସୁଜନ ମେଳେ ଦିନ ହରି, ଗୁରୁ ନିନ୍ଦୁକ ଗୁରୁଦ୍ରୋହୀ ଗୁରୁ ବିଷୟ ଗର୍ବ ଭଇ, ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡ ଭରି।
ଏମନ୍ତ ପାପୀ ଯେବେ ମରି ତା ପ୍ରାଣ ପ୍ରେତ ପିଣ୍ଡେ ଭରି। ଦର୍ଶକ ବନ୍ଧୁ, ଏ ଅଧ୍ୟାୟଟି ପଞ୍ଚବିଂଶ ଅଧ୍ୟାୟ, ସୁନ୍ଦର ଅଧ୍ୟାୟଟିଏ। କାହିଁକି ନା ଏଥିରେ ଧନେଶ୍ୱର ବିପ୍ର ମୋକ୍ଷ ପ୍ରାପ୍ତି ହେବେ। କ'ଣ ପାଉଛନ୍ତି? ଯମକୁ ନିନ୍ଦା ନାହିଁ, କିନ୍ତୁ ଧନେଶ୍ୱର ବିପ୍ର କାର୍ତ୍ତିକ ବ୍ରତର ବିଧିକୁ ଦେଖି, କାର୍ତ୍ତିକ ଉଦଯାପନକୁ ଦେଖି ଏବଂ କେବଳ ଦେଖିକି କିଛି କରିନାହାନ୍ତି, ବହୁତ ଗୁଡ଼ିଏ ଅପକର୍ମ କରିଥିବାରୁ ଧନେଶ୍ୱର ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ସେ ଯମପୁରକୁ ଗଲେ, କାରଣ ସେ ବ୍ରାହ୍ମଣ କର୍ମ ହୁଡ଼ି ଯାଇଥିଲେ। ଦ୍ୱିତୀୟତଃ ବ୍ରାହ୍ମଣ କର୍ମ ହୁଡ଼ିଗଲେ ମଧ୍ୟ କୌଣସି ଏକ ସଂଯୋଗ ବଶତଃ ନିଜେ କାର୍ତ୍ତିକ କୃତ୍ୟ ଗୁଡ଼ିକ ସବୁ ଦେଖିଲେ, ଚଉରା ମୁରୁଜ ଦେଖିଲେ, ପ୍ରାତଃ ସ୍ନାନ ଦେଖିଲେ, ଅନେକ କାର୍ତ୍ତିକ ବ୍ରତୀମାନଙ୍କ ପ୍ରାତଃ ସ୍ନାନକୁ ଦେଖିକି ସିଏ ମଧ୍ୟ ପ୍ରାତଃ ସ୍ନାନ କଲେ, କାରଣ ଯେମିତି ସଙ୍ଗ ସେମିତି ଢଙ୍ଗ। ତେଣୁ ଏଇ ଯେଉଁ ଦେଖିବା, ହୁଳହୁଳି ପକାଇବା, ଅଁଳା ଗଛକୁ ପୂଜା କରିବା, ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ କର୍ମକର୍ମାଣୀ ଗୁଡ଼ିକ ଯେତେବେଳେ ବ୍ରାହ୍ମଣ ବସ୍ତି ପାଖରେ ଥିଲେ, ଯେହେତୁ ନିଜେ ଜଣେ ବ୍ରାହ୍ମଣ, ତେଣୁ ନିଜ ଗୋତ୍ରକୁ ମନେ ପଡ଼ିଗଲା ଭଳି କାର୍ତ୍ତିକ ବ୍ରତଟିକୁ ସେ ସମ୍ପୂର୍ଣ୍ଣ ତାଙ୍କୁ ଗୋଟେ ମାନେ ନିଜ ଆକର୍ଷିତ କଲା। ସେତିକି ସେ ଦେଖିଥିଲେ ବୋଲି ଯମଦଣ୍ଡରୁ ମୁକ୍ତି ପାଇଲେ। ଯମଦଣ୍ଡରୁ ଯଦିଓ ଯମପୁର ଗଲେ, ତୈଳରେ ତାଙ୍କୁ ବିଶେଷ ବହୁତ ମାନେ ଶାସ୍ତି ବି ଦିଆଗଲା, ଦିଆଗଲେ ମଧ୍ୟ ଶେଷକୁ ମାନେ ଯେଉଁ ତୈଳ ତାହା ଶୀତଳ ହେଇଗଲା। ତୈଳ ଶୀତଳ ହେଲା ପରେ ନିଜେ ଯମ ଆସି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ବର୍ତ୍ତମାନ କ୍ଷମା ମାଗି ସାରିଲା ପରେ ଜୀବର ଗତି କୁଆଡ଼େ, ଗତି ବିଷୟରେ କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଏକଥା କହୁଛନ୍ତି। ଗୋଟେ ଭଲ କଥା ଏଠି ଅଛି। ଏ କଥାଟି ପ୍ରଥମରୁ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ସତ୍ୟଭାମା ଉବାଚରୁ। ଶ୍ରୋତା ବକତା ଯହିଁ ନାହିଁ ରୋଦନ କରୁ କାହିଁ ପାଇଁ। ଯଦି ଜଣେ ଶ୍ରୋତା ନାହିଁ, ବକ୍ତା ବକ ବକ ହେଇ କାହାକୁ କହିବ? ସମସ୍ତେ ବ୍ୟାସମୁନିଙ୍କ ଭଳିଆ ହେଇଯିବେନି। ସରସ୍ୱତୀ ନଦୀ ତଟରେ ଏକୁଟିଆ ବସିକି ସେ ତାଙ୍କର ସମସ୍ତେ କହିଲେ, ତୁମେ ଏଠି ଏକୁଟିଆ? ନା, ମୋର ଏଠି ନଦୀ ଶୁଣୁଛନ୍ତି, ତୀର୍ଥ ଶୁଣୁଛନ୍ତି, ଭଗବାନ ଶୁଣୁଛନ୍ତି, ମୁଁ ଏକୁଟିଆ। କିନ୍ତୁ ସେଭଳି ତ ନାହିଁ। କିନ୍ତୁ ଯେତେବେଳେ ଶ୍ରୋତା ନଥିବେ, ବକ୍ତା ସେଠି ଏକୁଟିଆ କାହାକୁ କହିବ? କିନ୍ତୁ ଏଠି ଶ୍ରେଷ୍ଠ ଶ୍ରୋତା ହେଉଛନ୍ତି ସତ୍ୟଭାମା। ତାଙ୍କୁ ଶୁଣଉଛନ୍ତି କିଏ ସେ? ନା ଭଗବାନ ଶ୍ରୀକୃଷ୍ଣ, ଯିଏକି ଶ୍ରେଷ୍ଠ ବକ୍ତା। ସବୁଠାରୁ ଶ୍ରେଷ୍ଠ ବକ୍ତାଙ୍କ ଭିତରେ ସେ ହେଉଛନ୍ତି ଶ୍ରେଷ୍ଠ ବକ୍ତା। ସିଏ ଶୁଣଉଛନ୍ତି ଯେ ୟା ପରେ କ'ଣ ହେଲା, କ'ଣ ହେଲା ନା ପ୍ରସଙ୍ଗଟି ଆସିଲା, ପାପୀମାନେ କ'ଣ ସେମାନଙ୍କର ଦଣ୍ଡ ମିଳେ, କିଏ କ'ଣ ପାପ କଲେ କେଉଁ କେଉଁ ଦଣ୍ଡ ମିଳେ, ଏଇ ବିଷୟଟି ବର୍ଣ୍ଣନା ଭଲ ଭାବରେ ଅଛି। ବିପ୍ର ପଚାରୁଛନ୍ତି ମଧ୍ୟ ଧନେଶ୍ୱର କାହାକୁ ନା ଯମରାଜାଙ୍କୁ। ତା ନିଜେ ଦେଖିଲେ ନା ଜାଣିବେ। ଆମେ କୌଣସି ଗୋଟେ କାର୍ଯ୍ୟ କଲେ ତା ଭିତରେ ଗୋଟେ ଏକ୍ସପିରିଏନ୍ସ ନେବାନି। ଧରି ନିଅନ୍ତୁ ଆମେ ଗୋଟେ ତିଆରି ହେଲା, ଏଇ ଜିନିଷଟା କେମିତି ହେଲା, କ'ଣ ହେଲା, ଆ ବିଷୟରେ ଟିକେ ସାଧାରଣ କୌଣସି ପ୍ୟାକେଟଟିଏ ଯଦି ଆମେ ବଜାରରୁ ଆଣୁଥାଇ, ତାର ଏକ୍ସପାୟାରି ଡେଟ୍ ଦେଖୁଥାଇ, ତାର ଦର ଦେଖୁଥାଇ, ଏତକ ଦେଖିବା ସେଇଭଳି ଯେମିତି ଆମର କର୍ତ୍ତବ୍ୟ। ବିପ୍ର ଧନେଶ୍ୱର ସେମିତି ପଚାରିଲେ ଯେ ଇଏ ନର୍କ କ'ଣ, ଏଇ ବିଷୟରେ ବର୍ତ୍ତମାନ ଆଗକୁ ଯିବା। କ'ଣ କହୁଛନ୍ତି ମାନଗୋବିନ୍ଦ ମହୋଦୟ?
ତୁରିତେ ଧରି ଘେନି ଆସୁ ନାସା ଶ୍ରବଣ ବେଗେ ନାସୁ, ସେ ରନ୍ଧ୍ରେ ଲୌହ କିଳା ମାରି ନର୍କେ ନେବେ ସୁବାନ୍ଧି କରି। ଯାବତ ଯମ ଅଧିକାରେ ତାବତ ଥାଇ ନର୍କ ଘୋରେ, ସେ ନର୍କ ନାମ କୁମ୍ଭୀପାକ ଅତି ଦୁର୍ଗମ ଦୁରାତ୍ମକ। ଅଶେଷ ମହାପାପୀ ଜନେ କୃମି ଶରୀର ସେହି ସ୍ଥାନେ, ଅଛନ୍ତି କୋଟି କୋଟି ହୋଇ ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ।
ଅଛନ୍ତି କୋଟି କୋଟି ହୋଇ
ଶ୍ରେଷ୍ଠ ପାପୀଙ୍କ ତନୁ ଖାଇ।
ପାପୀଙ୍କ ତନୁ ଖାଇ। ଗୋଟେ ଏଠି ସୁନ୍ଦର କଥାଟି ଯମରାଜ ବୁଝାଉଛନ୍ତି ବିପ୍ର ଧନେଶ୍ୱରଙ୍କୁ ଯେ ଗୋଟେ ନର୍କ ତ 84 ନର୍କ ଅଛି, ଅନେକ ଗୁଡ଼ିଏ ପୁରାଣରେ ଅନେକ ବର୍ଣ୍ଣନା ଆସେ, କିନ୍ତୁ ସବୁଠାରୁ ମାନେ ଗଣନା ହିସାବରେ 84 ଲକ୍ଷ ଯୋନି ମଣିଷ ଘୁରି ଘୁରି ଆସିକି ମଣିଷ ଜନ୍ମ ପାଏ। ଜୀବ 84 ଲକ୍ଷ ଯୋନି ଘୁରି ସାରିବା ପରେ ତାକୁ ଗୋଟିଏ ଦୁର୍ଲଭ ଜନ୍ମ ମଣିଷ ଜନ୍ମ ମିଳେ। କିନ୍ତୁ ତା ଭିତରେ ଏଇ ଜନ୍ମରେ ସେ ଯାହା କର୍ମ କରିଯିବ, ଏ ଜନ୍ମରେ ଯେଉଁ ଅପକର୍ମ ଯଦି କଲା, ତା ଭିତରେ ଗୋଟେ ଶ୍ରେଷ୍ଠ ନର୍କ ଅଛି, କୁମ୍ଭୀପାକ ନର୍କ। ହଜାର ହଜାର କୃମି ଅଛନ୍ତି, କୃମି ଯେଉଁମାନେ ମାନେ ପ୍ରତି ମୁହୂର୍ତ୍ତରେ ଖାଆନ୍ତି। ୟାକୁ କ'ଣ କୁହାଯାଏ ଜାଣନ୍ତି? ଏ ନର୍କକୁ କେହି ବୁଲିବାକୁ ଯାଇନାହାନ୍ତି।
କୁମ୍ଭୀପାକ ନର୍କ।
କୁମ୍ଭୀପାକ ନର୍କ। ସତ କଥା କହିବାକୁ ଗଲେ ଆମ କଳିଯୁଗରେ ୟାକୁ ଯଦି ଆମେ କାହାକୁ କହିବା, ସେ କହିବ ଭାଇ ଏ ତମ ପୁରାଣ ପାଠ କଥା, ତମ କଥା ତମେ ଘରେ ରଖ, ଆମେ କାହିଁ ଜାଣିନୁ। କିନ୍ତୁ ବୁଝିବା ଦରକାର, ଏ ପୁରାଣରେ ଯାହା ଲେଖାଯାଇଛି, ପଦ୍ମ ପୁରାଣ ବା ବହୁ ପୁରାଣରେ ନର୍କର ବର୍ଣ୍ଣନା ଅଛି। ଶ୍ରେଷ୍ଠ କଥା ହେଉଛି କୁମ୍ଭୀପାକ ନର୍କ କଥା ଯେଉଁ କହିଲେ, କୃମିମାନେ ଅଛନ୍ତି। ଆମ ଶରୀରରେ ଘା ଘଉଡ଼ ଗୁଡ଼େ ହେଇଯାଇଛି, ଶୁଖୁନି ସେଠି ଏତେ ମାନେ ଆମ ଶରୀର ଭିତରେ ମାନେ ପ୍ରତିଦିନ ଡାକ୍ତର ପଠଉଛନ୍ତି ବା ସେ ଡ୍ରେସିଂ ହେଉଛି, ତା ଭିତରୁ ସେ କୃମି କଢ଼ା ହେଉଛି, ପୋକ ପୁଣି ଆସିଯାଉଛନ୍ତି, ସଫା କରିବାକୁ ମଧ୍ୟ ଲାଗୁଛି। ଏହା ଏକ ସବୁଠାରୁ ଶ୍ରେଷ୍ଠ ନର୍କ, ଯିଏକି କୁମ୍ଭୀପାକ ନର୍କ ସହିତ ସମାନ। ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ବଛାବଛି ଭଲ ମନ୍ଦ ପରଖ। ଆମର ଯେଉଁ କହନ୍ତି ନିଜ କର୍ମକୁ ନେଇକି ଫଳ, ଯାହା କରିଗଲୁ ବାବୁ କିଏ ତା କରିବ, ଯେଉଁ କର୍ମ ସେତିକି ବେଳେ ମନେ ପକାଏ ଯେ ମୁଁ ଯାହା କରିଛି, ସେଇ ବିଷୟ ସେ କୁମ୍ଭୀପାକ ନର୍କ ବିଷୟରେ ବର୍ଣ୍ଣନା କରୁଛନ୍ତି। ଆଗକୁ ଯିବା।
ଏବେ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେହୁ ନର, ତାହାକୁ ଦଶା ଅଛି ଯେତେ, ସେ କଥା ଶୁଣ ଏକ ଚିତେ। ଅଗ୍ନି ଯେ ସ୍ୱୟଂ ନାରାୟଣ ସଂସାରେ ପରମ କାରଣ, ଜଗତ ନିସ୍ତାରିବା ପାଇଁ ବିଜୟ ଅଛନ୍ତି ମୂର୍ତ୍ତି ହୋଇ। ଚର ଚର ସର୍ବଭୂତେ ପ୍ରତ୍ୟକ୍ଷ ପ୍ରକାଶ ଜଗତେ, ସେ ବ୍ରହ୍ମ ଅଗ୍ନି ତୋଷ କରି ନର ସଂସାରୁ ଯାନ୍ତି ତରେ। ଯେଣେ ଅନଳ ହୁଏ ତୋଷ କହିବା ତହିଁର ସନ୍ଦେଶ, ଯେ ଅଗ୍ନି ପ୍ରକାଶ ଜଗତେ ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେତେ ନର ନାରୀ ଜଠର ଅଗ୍ନି ତୋଷ କରେ, କ୍ଷୁଧାର୍ତ ଜନେ ଦେହି ଅନ୍ନ ସ୍ଥାବର ଦେବ ଜଳଦାନ। ଆପଣା ଶକ୍ତି ଅନୁକ୍ରମେ ଅଗ୍ନି ପୂଜିବ ଯଥା ଧର୍ମେ, ଏବଂ ତ ନ କରି ଯେ ଜନ ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ ତାହାକୁ ବୋଲି ଅଗ୍ନିଦ୍ରୋହୀ, ସେ ପାପ ଅନ୍ତେ କାଳେ ଆସି ଆମ୍ଭ ଦଣ୍ଡରେ ହୁଏ ଧ୍ୱଂସୀ। ଏ ପାପି ବେନି କର କାଟି ତପତ ଚିକଣେ ଉଠି, ଧୂଳି ପୁରାହି ତାର ତୁଣ୍ଡେ ପକାଇ ନେଇ ନର୍କ କୁଣ୍ଡେ। ସେ ନର୍କ ରହୁ ରବ ନାମ ଅନଳ ତେଜ ଘୋରତମ।
ସେ ନର୍କ ରହୁ ରବ ନାମ ଅନଳ ତେଜ ଘୋରତମ। ମାନବବାବୁ କୋଉଠି ରହିଲା, କେତେ ସୁନ୍ଦର ପ୍ରସଙ୍ଗ ଦେଖନ୍ତୁ। ଏଠି ଆଉ ଗୋଟିଏ ନର୍କ କଥା ଆସିଲା, ରୌରବ ନର୍କ। ଗୋଟିଏ ନର୍କ କଥା ଥିଲା କୁମ୍ଭୀପାକ, ଆଉ ଗୋଟିଏ ନର୍କ ରୌରବ। ଏ ନର୍କଟି କ'ଣ ପାଇଁ ମିଳେ ଭୋଗ ନା, ଏ ନର୍କ ଭୋଗଟି ବିଶେଷ କରି ଅଗ୍ନିଦ୍ରୋହୀ ଯେଉଁମାନେ ସେଇମାନଙ୍କୁ ମିଳେ। ଅଗ୍ନିଦ୍ରୋହୀ କେଉଁମାନେ? ଯେଉଁମାନେ ଅଗ୍ନିକୁ ସନ୍ତୋଷ ନ କରନ୍ତି। ଅଗ୍ନି ତ ସର୍ବଭକ୍ଷ, ଅଗ୍ନି କେମିତି ସନ୍ତୋଷ ହେବେ? ଅଗ୍ନିଙ୍କ ପାଖରେ ତ ଯେତେ ଘିଅ ଡାଳିଲେ ସେ ସେତେ ଜଳୁଥିବ, ତାହେଲେ ଅଗ୍ନି କେମିତି ସନ୍ତୋଷ ହେବେ? ନା କଥା ଏଠି ଅଛି କ'ଣ, ଅଗ୍ନିକୁ ପୂଜା କରିବା ଅର୍ଥାତ୍ ହୋମ ଯଜ୍ଞ ଇତ୍ୟାଦି କର୍ମ କରିବା। ଜଣେ ସାଧାରଣ ଗରିବ ଲୋକଟିଏ ସିଏ କୁଆଡ଼େ ଯିବ ହୋମ ଯଜ୍ଞ କରିବା ପାଇଁ, ଆହୁତି ଡାକି ଏତେ ଲୋକଙ୍କୁ ଡାକି ସିଏ ଅଗ୍ନି କ'ଣ ସନ୍ତୋଷ କରିବ? କିନ୍ତୁ ତାର ଅର୍ଥ ଏଠି ତା ଦିଆଗଲାନି, ୟା ପାଇଁ ଦିଆଗଲା ପ୍ରତ୍ୟେକ ଘରେ ଯେକୌଣସି ରୋଷେଇ ଯଦି ହେଉଛି, ଯେତେବେଳେ ରୋଷେଇ ସରିଯାଉଛି ପ୍ରଥମେ ସେଥିରୁ ଟିକେ କାଢ଼ିକି, ମୋର ମନେ ଅଛି ଆମ ମାଆଙ୍କ କଥା, ମାନେ ସେତେବେଳେ ତ ଚୁଲିରେ,
କାଠ ଚୁଲିରେ,
ସିଏ ଆଗ କ'ଣ କରିବେ, ସେ ଚୁଲିରେ ଟିକେ ପକେଇ ସାରିବେ,
ଯାହା ରନ୍ଧା ହେଇଥିବ କାଠ ଚୁଲିରେ ଟିକେ ପକା ହବ।
ଆଚ୍ଛା, ବର୍ତ୍ତମାନ ଗ୍ୟାସରେ ରୋଷେଇ ହେଉଛି, ସେ ବର୍ଣ୍ଣଟି ଖରାପ ହେଇଯିବ କାଢ଼ି ଯଦି ପକେଇବେ, ତାହେଲେ କ'ଣ କରିବେ ନା ଅଗ୍ନି ସେବାର ଏଠି ଗୋଟିଏ ଭଲ ପ୍ରଥମ କଥା। ଅଗ୍ନିର ପୂଜା ଅନେକ ଅଛି, ପ୍ରଦୀପ ଜଳେଇ ପୂଜା କରିବା, ଅଗ୍ନି ସେବା, ଇଏ ତ ବିଭିନ୍ନ ପ୍ରକାର ଅଛି, ଏ ତ ସବୁ ଘରେ। କିନ୍ତୁ ଜାଣିବା କଥା ଏଥିରେ ହେଉଛି କ'ଣ ନା, ଯଦି ଆମେ କୌଣସି ଗୋଟେ ଇଣ୍ଡକ୍ସନରେ ରୋଷେଇ ହେଉଛି, ସେଥିରେ ତ ଅଗ୍ନି ତଳୁ ଅଛି, କିନ୍ତୁ ପକେଇଲେ କିଛି ହେବନି। ରୋଷେଇ କରିସାରିବା ପରେ ସେଥିରୁ ଟିକେ କାଢ଼ି କୌଣସି ପତ୍ରରେ ଆମେ ବାହାରେ ମଧ୍ୟ ଥୋଇପାରିବା। ଖାଇଲା ବେଳେ ମୁଣ୍ଡିଆଟିଏ ମାରି ଖାଇବା। ଦ୍ୱିତୀୟତଃ ସବୁଠାରୁ ଶ୍ରେଷ୍ଠ ଅଗ୍ନି ପୂଜା ବ୍ରାହ୍ମଣମାନଙ୍କୁ ଭୋଜନ ଦେବା। ବ୍ରାହ୍ମଣମାନଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ସେ ବ୍ରାହ୍ମଣ ହୁଅନ୍ତୁ ବା କେହି ବି ହୁଅନ୍ତୁ, ଦରିଦ୍ର ନାରାୟଣ ସେବା କୁହାଯାଏ, ଦରିଦ୍ରମାନଙ୍କୁ ଭୋଜନ ଦେବା। ହୁଏତ ବ୍ରାହ୍ମଣମାନଙ୍କୁ ବିପ୍ରତ ଭୋଜନ ସନ୍ତୁଷ୍ଟ ହୁଅନ୍ତି, ବିପ୍ରମାନଙ୍କ ଭୋଜନରେ ଅଗ୍ନି ସନ୍ତୋଷ। କିନ୍ତୁ ତାଙ୍କ ବାଦ ଆଉ ଗୋଟିଏ ଜିନିଷ ଅଛି, ଯେମିତି ଦୁଃଖୀ ଦରିଦ୍ରମାନେ ଯାଆନ୍ତି କିଛି ଅନ୍ନ ପାଇଁ, ସେମାନଙ୍କୁ ଯିଏ ଭୋଜନ ଦିଏ ଅଗ୍ନି ସେଥିରେ ସନ୍ତୋଷ। କାହିଁକି ନା ଆମ ଏ ଶରୀର ଭିତରେ ଜଠରା ଅଗ୍ନି ଅଛନ୍ତି, ଅନେକ ପ୍ରକାର ଅଗ୍ନି ଭିତରେ ଜଠରା ଅଗ୍ନି ଯେତେବେଳେ ସନ୍ତୋଷ ହୁଏ, କାରଣ ଏଠି ପାଣି ପଡ଼ିଲେ ସେ ଅଗ୍ନି ତାକୁ ଗ୍ରହଣ କରେ ସବୁ ପ୍ରକାର ଭିତରେ। କିନ୍ତୁ ଏ ଦ୍ରୋହୀ ଯେଉଁମାନେ ଥାଆନ୍ତି ତାଙ୍କୁ କ'ଣ ମିଳିଥାଏ?
ରୌରବ।
ରୌରବ ନର୍କରେ କ'ଣ କରନ୍ତି ନା, ଯିଏ ଅଗ୍ନିଦ୍ରୋହୀ, ବିପ୍ରଦ୍ରୋହୀ, ଏମାନଙ୍କୁ ସବୁ ତା ପାଟି ଭିତରେ ବାଲି ପୂରେଇ ଯମମାନେ ତାକୁ ତା ଦି ହାତ କାଟି ଦିଅନ୍ତି। କାରଣ ଏ ହାତ କ'ଣ ପାଇଁ? ଏ ହାତ ଭଗବାନ ଦେଇଛନ୍ତି।
ଚିକଣ କୁଣ୍ଡରେ ପକାନ୍ତି, ତୈଳ କୁଣ୍ଡରେ।
ଏ ହାତ ଭଗବାନ ଦେଇଛନ୍ତି କ'ଣ ପାଇଁ? ହାତର କର୍ମ ଭକ୍ତି କରିବା।
ପ୍ରଣାମ କରିବା,
ହାତର କର୍ମ ଫୁଲ ତୋଳିବା, ଭଗବାନଙ୍କୁ ଦେବା। ହାତର କର୍ମ ହେଲା ନମସ୍କାର କରିବା, ଭକ୍ତି କରିବା। ହାତର କର୍ମ ହେଲା ସତ୍କର୍ମ କରିବା। କିନ୍ତୁ ଏ ହାତର କର୍ମ ନୁହେଁ କଲମ ମୁନରେ ଏକକୁ 100 କରିବା। ହାତର କର୍ମ ନୁହେଁ କାହାକୁ ଚାପୁଡ଼େ ପକେଇବା। ହାତର କର୍ମ ନୁହେଁ କାହାକୁ ଆମେ ହାଣିଦେବା। ଏ ହାତର ଏସବୁ କୁହାଯାଏ ମାନେ ନିଷେଧ, ଯେଉଁଟା ଆମର ବିଧି ନିଷେଧ ଦୁଇଟା ଜିନିଷ ଅଛି, ହାତର କର୍ମ ତା ନୁହେଁ। ତେଣୁ ଏଇ ଯେଉଁ କର୍ମ ସବୁ, ଭୋଜନ ଦେବା, ଜଳଦାନ ଦେବା, କେହି ଜଣେ ଏଇସବୁ ହାତର ଅନ୍ୟ ସେବା କରିବା।
ସେବା କରିବା,
କିନ୍ତୁ ଏଗୁଡ଼ିକ ଯେଉଁମାନେ ନ କରନ୍ତି ସେମାନଙ୍କର କ'ଣ ହୁଏ ନା, ରୌରବ ନର୍କରେ ପକାଇବା ପୂର୍ବରୁ ତାର ଦୁଇଟା ଆଗ ହାତ କାଟି ଦେଇଥାନ୍ତି ଯମଗଣମାନେ, ହାତ ଦୁଇଟା କାଟି ଦେଇଥାନ୍ତି ଏବଂ ଶେଷକୁ ନେଇ ସେ ନର୍କରେ ପକାଇ ଦିଅନ୍ତି। ତାକୁ ନାଁ ହେଉଛି ରୌରବ ନର୍କ। ଏବେ ଆଗକୁ ଯିବା।
ଅତି ଦୁର୍ଗନ୍ଧ ଧୂମମୟ ସେ ନର୍କେ ପଡ଼ି ପାପିକାୟ, ତକ୍ଷଣେ ସେ ଲାଙ୍ଗୁଳ ରୂପେ ଘୋର ନରକ ଅନୁତାପେ। କ୍ଷୁଧା ଅନଳ ଜଳ ପେଟ ଦାବାଗ୍ନି ଯେହ୍ନେ ତରୁ କୋଟ୍ର, ସେହି ପ୍ରକାରେ କ୍ଷୁଧା ଦୁଃଖ କେ ଅବା ତାକୁ ଦେବ ଭିକ। କିଛି ନ ପାରହି ଖାଇ କାନ୍ଦଇ ଘୋର ନର୍କେ ଥାଇ, ସଂସାରେ ଥାଇ ଯେତେ ଦଣ୍ଡ ତେତେ ବରଷ ନର୍କ କୁଣ୍ଡ। ଅତି କଠୋର ପଡ଼ିଥାଇ ତହୁଁ ସ୍ଥାବର ଦେହ ପାଇ, ଷଡ଼ ଋତୁରେ ତାପ ସହି ବନ ପନଳ ବନ ଅନଳ ଦେହ ବହି। ଏମନ୍ତ ସତ ଜନ୍ମ ଯାଇ ମନୁଷ୍ୟ ଦେହେ ତେବେ ପାଇ, ବିପ୍ରୟ ସ୍ୱୟଂ ବିଷ୍ଣୁମୟେ ତାର ଅପରାଧ କେଉଁ ହୁଏ। ଉତ୍ତମ ଦ୍ରବ୍ୟ ବିପ୍ର କରେ ନ ଦେଇ ନ ସେବେ ପୟରେ, ଏମନ୍ତ ପାପି ଆମ୍ଭେ ଆଣି ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି ମୁଣ୍ଡ ପ୍ରହାରୀ ଲୁହା ବାଡ଼େ, ଯେବେ ବ୍ରାହ୍ମଣ ଦ୍ରୋହ କରି କେତେ ଯୁଗ ଅନ୍ତରେ ତରେ। ଦେବତାଙ୍କୁ ଯେ ନିନ୍ଦା କରେ ସେ ପ୍ରାଣୀ ପ୍ରେତ ତନୁ ଧରେ, ତପତ କଦର୍ମ ନରକେ ତାକୁ ପକାଇ ଯମ ଲୋକେ। କାକ କୁକୁର ଶିବା ମେଳେ ପାପିଙ୍କି ଖାଉଥାନ୍ତି ବଳେ, ଯାବତ ଥିବ ପାପି ଲୋକ ତାବତ ପଡ଼ିଥାଇ ନରକେ। ଯେ ଗୋରୁ ପୋଷି କରେ ହେଳା ହଜିଲେ ନ କରେ ଶଙ୍ଖଳା, ବ୍ୟାଧି ପୀଡ଼ିତ ବୃଦ୍ଧ କାଳେ ସେବା ନ ଯେ ନ କରେ କୁଶଳେ। ସେ ମହାପାପୀ ଯମପୁରେ ପଡ଼େ ଗୌରବ ନରକରେ। ଗୋଧିଙ୍କ ରୂପେ ମହାକଷ୍ଟି ଉପରେ କରି ଶିଳାବୃଷ୍ଟି, ଘୁଷୁରୀ ପର ଘିରେ ବାଡ଼ି ଗଗନୁ ନିରନ୍ତରେ ପଡ଼େ। ପୁଣି ଜନ୍ମ ହି ଗୋରୁ ରୂପେ ଏକଥା ଅଟହି ସ୍ୱରୂପେ, ଅତିଥି ଯାର ଗୃହ ବାସେ ସର୍ବଦା ଚଳହି ନିରାଶେ। ଅନ୍ନ ଦେବାକୁ ଶକ୍ତି ଥାଇ ନିରାଶ କରି ବାହୁଡ଼ାଇ, ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ।
ସେ ଗୃହେ ଧର୍ମ ଥାଇ ଯେତେ ଗମଇ ଅତିଥି ସଙ୍ଗତେ। ସେ ଗୃହୀ ଧର୍ମ ସେ ଗୃହେ ଧର୍ମ, ସେ ଗୃହୀର ଧର୍ମ ଯେତିକି ଥାଏ, ସେ ଗୃହରେ ଧର୍ମ ମାନେ ଦୁଇଟା କଥା ଏଠି ଆସିଛି।
ଥାଇ ଯେତେ,
ଦର୍ଶକ ବନ୍ଧୁ, ଏଇଠି ରୌରବ ନର୍କର କଥାଟି ବର୍ଣ୍ଣନା କରିଛନ୍ତି। ଅନେକ ଗୁଡ଼ିଏ ଜିନିଷ ଏଠି ଆସିଛି। ଏଥିରେ ମାନବ ଭଲ ଭଲ କଥା ଆସିଲା କ'ଣ, ଏଗୁଡ଼ିକ ଆମ ସାମାଜିକ ଚଳଣି କଥା ହିଁ ପଦ୍ମପୁରାଣରେ ଲେଖାଯାଇଛି। ନର୍କ ତ ଭୋଗିବା ସେ ତ ଠିକ୍, କିନ୍ତୁ ଆମକୁ କ'ଣ ସାଧାରଣ ଜୀବନ ଆମେ କ'ଣ କଲେ ଏସବୁ ଆମେ ମାନେ ଦୂରରେ ରହିବା।
ସାଧାରଣ ଜୀବନ,
କଥାଟି ଆସିଛି କ'ଣ, ଅଗ୍ନି ସେବା, ବିପ୍ର ସେବା। ବିପ୍ର ଅଗ୍ନି କାହିଁକି ନା ବିପ୍ରଙ୍କ ଗୁରୁ, ବ୍ରାହ୍ମଣଙ୍କ ଗୁରୁ ହେଉଛନ୍ତି ଅଗ୍ନି।
ଅଗ୍ନି।
ଏବଂ ବ୍ରାହ୍ମଣଙ୍କ ମସ୍ତକରେ ଥାଏ ଶିଖା। ଶିଖାର ଅନ୍ୟ ନାମ ହେଉଛନ୍ତି ଶିଖି। ଅଗ୍ନିଙ୍କ ଅନ୍ୟ ନାମ ଶିଖି। ଗୋଟିଏ ଦର୍ଶନ। ଅଗ୍ନି ନିଜେ ସ୍ୱୟଂ ନାରାୟଣ, ଅହಂ ବୈଶ୍ୱାନର ଭୂତ୍ୱା, ଅର୍ଥାତ୍ ବୈଶ୍ୱାନର ଭୁକ୍ତାରେ ଭଗବାନ। ଅଗ୍ନି ମିଲେ ପୁରୋହିତମ, ଋଗ୍ବେଦରେ ବେଦରେ କୁହାଗଲା। କିନ୍ତୁ ଆହୁରି କେତେ ଗୁଡ଼ିଏ ଜିନିଷ ଏଠି କ'ଣ ଆସିଲା, ଗୋ ସେବା ରୌରବ ନର୍କ ପାଇଁ ଇଏ ମଧ୍ୟ ଗୋଟିଏ ଗୋ ସେବା ଆଉ ବୃଦ୍ଧ ବୃଦ୍ଧାଙ୍କ ସେବା। ଯେଉଁମାନେ ବୃଦ୍ଧ ବୃଦ୍ଧାଙ୍କ ସେବା ନ କରନ୍ତି, ଆତ୍ମ ବଡ଼ିମାରେ, ଆତ୍ମଗର୍ବରେ, ଯୌବନର ଯେଉଁ ମାନେ ଉତ୍ତାପରେ, ଭାତର ଯେମିତି ଟକମକ ଅବସ୍ଥା, ଯୌବନର ଅବସ୍ଥା ସେଇଆ। ଯେତେବେଳେ ଚାଉଳ ପକେଇବେ, ଭାତ ଫୁଟେଇବେ, ଚାଉଳ ପକେଇବେ ସ୍ଥିର, ତାପରେ ଅଗ୍ନି ଜଳିବ, ସେ ଭାତ ଟକ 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 ହେଇଯିବ ହେଉଥିବ, ତାର ଯେଉଁ ଅବସ୍ଥା ସେତକ ସରିଗଲା ପରେ ସେ ସ୍ଥିର ହେଇଯିବ। ଯେତେବେଳେ ଭାତ ହେଇଯିବ ସେ ସ୍ଥିର ହେଇଯିବ। କିନ୍ତୁ ମଝି ଅବସ୍ଥା ଯେଉଁ ଟକମକ ଅବସ୍ଥା, ଯେଉଁମାନେ ଯୌବନର ଏଇ ଟକମକ ଅବସ୍ଥାରେ ବୁଢ଼ା ବୁଢ଼ୀଙ୍କ କଥା ନ ବୁଝନ୍ତି, ବୃଦ୍ଧ ପିତାମାତାଙ୍କ ସେବା ନ କରନ୍ତି, ସେମାନେ ରୌରବ ନର୍କରେ ପଡ଼ନ୍ତି। ଇଏ ଗୋଟିଏ କଥା। ଆଉ ଗୋଟିଏ କଥା ହେଉଛି କ'ଣ ନା ଆମର ଗୋ ସେବା।
ଗୋ ସେବା,
ଯେଉଁମାନେ ଗୋମାତାଙ୍କ ସେବା ନ କରନ୍ତି, ଗୋମାତା, ଗୋ ଅର୍ଥ ଗାଭୀ, ଗୋ ଅର୍ଥ ମାନେ ଗୋବିନ୍ଦ, ମାନେ ଗୋର ବ୍ୟାଖ୍ୟା ବହୁତ, ଗୋବିନ୍ଦ ମାନେ ଗୋମାତା। କାରଣ ସର୍ବଦେବତା ଗାଈର ଲୋମ କୂପରେ ଗୋଟିଏ ଗୋଟିଏ ଦେବତା ବାସ କରନ୍ତି। ଯେଉଁମାନେ ଗୋମାତାଙ୍କୁ ଗୋ ସେବା ନ କରନ୍ତି ସେମାନେ ରୌରବ ନର୍କରେ ପଡ଼ନ୍ତି। ମାନେ ଏଠି କଥା କ'ଣ ଆସିଲା, ଧରି ନିଅନ୍ତୁ ମୁଁ ରହିଲି ବାହାରେ, ମୋ ପାଖରେ ସେଠି ଗାଈ ସେବା କ'ଣ କରିବି, ମୋତେ ତ ଗାଈ ଦେଖିବାକୁ ମିଳୁନି। ଏମିତି ବି ଜାଗା ଅଛି, କିଛି ଅସୁବିଧା ନାହିଁ, ଗାଈ ଅଛନ୍ତି ସବୁ ଜାଗାରେ। ଗାଭୀଙ୍କ ପ୍ରାତଃ ଯଦି ଆମେ ଉଠି ଗାଭୀଙ୍କ ମୂର୍ତ୍ତିକୁ ମନ ଭିତରେ ଧାରଣା କରି ମୁଣ୍ଡିଆଟିଏ ମାରିବା, ତାହା ମଧ୍ୟ ଗୋଟିଏ ଦର୍ଶନ। ଆବଶ୍ୟକ ନାହିଁ ସେ ଜାଗା ଛାଡ଼ି ଦିଅନ୍ତୁ। ଅନେକ ସମ୍ପ୍ରଦାୟ ମାନେ ଅଛନ୍ତି, ଅନେକ ଲୋକମାନେ ଅଛନ୍ତି, ଏମିତି ବି ଆଜିକାଲିର ମଠବାଡ଼ିମାନଙ୍କୁ ମଧ୍ୟ ଏହା ଏକ ଶ୍ରେଷ୍ଠ ନିର୍ଦ୍ଦେଶ।
ଆପଣ ଗାଈ ରଖୁଛନ୍ତି, ଯେ ଆମେ ଏଇଥିରେ ଗୋଟେ ପଦ ଆସିଲା ଗାଈ ବିଷୟରେ। ଗାଈ ରଖିଦେଲା ଯେଉଁ ଘର ଲୋକ, ଗାଈ ଛାଡ଼ିଦେଲା, ଗାଈ କେ ତାର ବୁଲିଲାଣି, କୁଆଡ଼େ ଯାଇକି ବୁଲୁଛି, କୋଉଠି କାହା ଚାଳ ଭିଡ଼ିଲାଣି, କୋଉଠି କାହା ବିଲରେ ଖାଇଲାଣି, ମାଲିକ ଖୋଜୁନି।
ଖାଲି କ୍ଷୀର ଦୁଇଁଲା ବେଳକୁ ତାଙ୍କୁ
କ୍ଷୀର ଦୁଇଁଲା ବେଳକୁ ଗାଈ ପଳେଇ ଆସୁଛି। ମୁଁ ଭାବୁଛି ବୋଧେ ପୁରୀ ସହର କ'ଣ, ଅନେକ ସହରାଞ୍ଚଳରେ ସେ ଗାଈକି ଧନ୍ୟ, ଗାଈଙ୍କଠୁ ଏତିକି ଶିଖି ପାରୁନାହାନ୍ତି, ସେ ଛୁଆ ଜନ୍ମ କଲା ବେଳକୁ ତା ଜାଗାକୁ ପଳେଇ ଯାଉଛନ୍ତି। ଆଉ ପଲିଥିନ ଖାଇକି ଗାଈ ବୁଲୁଛନ୍ତି, କାହାର ପେଟ ଫୁଲିଗଲାଣି। ଇଆଡ଼େ ପଲିଥିନ ବନ୍ଦ ଠିକ୍, କିନ୍ତୁ ଗାଈ ଖାଇବା, ଗାଈ ପେଟ ଫୁଲେଇକି ମରିବା, ଏ ଯେଉଁ ପାପ କାହାକୁ ଲାଗେ ନା ଯିଏ ଗାଈ ରଖିଛନ୍ତି। ଆମେ କ'ଣ କରିବା, ଆମର ମଠରେ 100 ଗାଈ ଅଛନ୍ତି, ଷ୍ଟାମ୍ପ ମାରିଦେଲେ ଛାଡ଼ିଦେଲେ, ମଠ ଗାଈ ତ ସିଏ କୁଆଡ଼େ ବୁଲିଲେଣି, କେଉଁଠି ରାସ୍ତା ଉପରେ ଶୋଇକି ରାସ୍ତା ବନ୍ଦ କଲେଣି, କିଏ ସେ ଗୋଟେ ମାଲୁଆ କି ବିଭିନ୍ନ ପ୍ରକାର କିଏ ଗୋଟେ ଗାଡ଼ି ଚଢ଼େଇଲାଣି, ତା ଗୋଡ଼ ଛୋଟା ହେଲାଣି।
ଗାଡ଼ି ଚଢ଼େଇଲାଣି,
କିନ୍ତୁ ଏଥିରେ ମାନେ ଯେଉଁ ଲୋକ ଗାଈ ଉପରେ ମାଡ଼ କରିଛି ତାର ଯେତିକି ପାପ, ଗାଈ ରଖିବା ଲୋକର ମଧ୍ୟ ସେତିକି ପାପ। କାହିଁକି ନା ସେ ତାର ଯତ୍ନ ନେଲାନି। ତାର ଯତ୍ନ ନିହାତି ଦରକାର। ବିଲଟିଏ ଆମେ ଆମ ଜମିରେ ଚାଷ କଲେ, ଧାନ ଲଗେଇଲେ, ଚିନ୍ତା କରନ୍ତୁ ଗାଈ ପଶିଗଲା, ଗାଈ ଖାଇଦେଲା, ତାହେଲେ ମୋତେ କୁହ ସେ କ୍ଷେତର ଦୋଷ ନା ସେ ଗାଈର ଦୋଷ? କାହାର ଦୋଷ?
ଯିଏ ଗାଈ ରଖିଥିବ।
ଗାଈ ସେ ଜମିବାଲାର, ଜମି ମାଲିକର ଦୋଷ। ଗାଈ ଧର୍ମ ସିଏ ମୁହଁ ମାରିବ, କ୍ଷେତର ଦୋଷ ନୁହେଁ। କାହିଁକି ନା କ୍ଷେତ କହିଲା ମୋତେ ତମେ ମାନେ ରକ୍ଷା କରିପାରିଲନି। ଅର୍ଥାତ୍ ଏଠି ଯେମିତି ଜମି ମାଲିକର ଦୋଷ, ସେ ତାର କ୍ଷେତକୁ ରକ୍ଷା କରିପାରିଲାନି, ସେମିତି ଗାଈକି ପାଳନ କରୁଥିବା ଲୋକ ଯଦି ଗାଈକୁ ପାଳନ କରିବାର ଠିକ୍ ମାନେ ଉପଯୋଗ ନ କରେ, ଗାଈର ଯାବତୀୟ ଅସୁବିଧାର ପାପରେ ସିଏ ଭାଗି ହୁଏ। ଇଏ ଗୋଟିଏ ଦର୍ଶନ। ଆଉ କେମିତି ନା ରୌରବ ନର୍କରେ ପଡ଼େ। ଆଉ ବୃଦ୍ଧ ବୃଦ୍ଧାଙ୍କ ସେବା ଯିଏ ନ କରନ୍ତି ସେମାନେ ରୌରବ ନର୍କରେ ପଡ଼ନ୍ତି। ଆହୁରି ଗୋଟିଏ ଭଲ କଥା ଅଛି କ'ଣ, ସବୁଠୁ ଶ୍ରେଷ୍ଠ କଥା କ'ଣ ନା ଅତିଥି ସେବା ଯେଉଁମାନେ ନ କରନ୍ତି, ଅତିଥି ଯେଉଁମାନେ ବିନା ତିଥିରେ ଘରକୁ ଆସନ୍ତି। ଆମର ଗୋଟେ ସୁନ୍ଦର କଥା ଅଛି, ଯଦି ଘରକୁ ଅତିଥି ଆସିଲେ ତାହେଲେ ତାଙ୍କୁ ଯଥାଶକ୍ତି ଆପଣ ଜଳପାନ ମାନେ ଭୋଜନ କରାଇବା ବ୍ୟବସ୍ଥା କରିବେ। ଧରି ନିଅନ୍ତୁ ଅତିଥି ଆସିଛନ୍ତି 9ଟା ବେଳେ, ଆମର ରୋଷେଇ ହେବ ଦିନ 1 ବେଳକୁ, ତାହେଲେ କ'ଣ ତାଙ୍କୁ ଭୋଜନ କରିବା ପାଇଁ କହିବା, ଆଜ୍ଞା ଆପଣ ଆସିଛନ୍ତି ଜଳପାନ କରନ୍ତୁ, ଆପଣ ଆମର ଯଦି ଶକ୍ତି ଅଛି ଆଜ୍ଞା ଦ୍ୱିପହରେ ଆଜି ଭୋଜନ ଆପଣ ଆମ ଘରେ କରିବେ। କାରଣ କେଜାଣି କିଏ ଜାଣେ ଅତିଥି ଦେହରେ ଭଗବାନ ବିରାଜମାନ। ଯଦି ଆମେ ତାଙ୍କୁ ଭୋଜନ ନଦେଲେ, ଆମର ଶକ୍ତି ନାହିଁ ଭୋଜନ ଦେବାକୁ। ଧରି ନିଅନ୍ତୁ ଆମ ଘରେ ପରିବା କିଲୋ ଯେମିତି ଆଜିର ତାରିଖରେ 60 ଟଙ୍କା 70 ଟଙ୍କା, ଆମେ ଅତିଥି ଭୋଜନ ଦେବାକୁ ଆମର ଆମେ ତ ନିଜେ ଠିକ୍ ଅଛି, ଆପଣ ଯଥାଶକ୍ତି ଜଳପାନ ଯଦି ଚାହୁଁଛନ୍ତି ଦେଇପାରନ୍ତି। ଆମର ସେ ଶକ୍ତି ନାହିଁ ଜଳପାନ ଦେବାକୁ। ଆପଣ ଚା କପ୍ଟେ ଯଦି ବା ସେ ତାଙ୍କୁ ପଚାରନ୍ତୁ ପିଇବାକୁ, ତା ଯଦି ଦେଇପାରୁଛନ୍ତି ଠିକ୍। ଯଦି ସେତିକି ବି ନାହିଁ ଆମର ଶକ୍ତି, ତାହେଲେ ତାଙ୍କୁ ମାନେ ଜଳ ଗ୍ଲାସଟେ ଦିଅନ୍ତୁ। ଯଦି ସେତିକି ବି ନାହିଁ, ଆପଣ ତାଙ୍କୁ ଟିକେ ବସିବା ପାଇଁ କୁହନ୍ତୁ, ତାପରେ ଜଳ ଗ୍ଲାସଟେ ଆଣିବେ। ସେ ଶକ୍ତି ବି ନାହିଁ, ତାଙ୍କୁ ଟିକେ ବିନମ୍ର ଭାବରେ କଥା କୁହନ୍ତୁ, ନହେଲେ ଟିକେ ହସିକି କଥା କହିଦିଅନ୍ତୁ ପଦେ, ଶାନ୍ତିରେ ସେ ଚାଲିଯିବେ। ଯଦି ଏତିକି ଆପଣ ନ କରିପାରୁନାହାନ୍ତି, ମାନେ କରିପାରୁନାହାନ୍ତି, ତାହେଲେ ଯାଇ କେଉଁଠି ବୁଡ଼ିକି ମରନ୍ତୁ, ସେ ଜୀବନ ରଖିକି ନିରର୍ଥକ। ଆଉ ଯଦି ସେ ଫେରିଗଲେ ନିରାଶ ହେଇ, ଆମର ସବୁ ଶକ୍ତି ଅଛି ଦେବାକୁ, ଏ ଯା କିଏ କୁଆଡ଼େ ପଳେଇ ଆସୁଛନ୍ତି, ହାତ ଅଛି ଗୋଡ଼ ଅଛି ସବୁ ଅଛି, ଏଇଟା ଅତିଥି ହେଇଗଲେ, ଏ ଭାବନା ମନ ଭିତରେ ଆସିଗଲା, ଆମ କରିଥିବା ଘରର ସବୁଯାକ ପୁଣ୍ୟ ସେ ଅତିଥିଙ୍କ ସାଙ୍ଗରେ ପଳେଇଲା। ଏକଥା ବର୍ଣ୍ଣନା ଏଥିରେ ଆସୁଛି। ତେଣୁକରି ଏବେ ଆଗକୁ କ'ଣ ଅଛି ଦେଖିବା।
ଯେ ଗୃହୀ ଅନ୍ତକାଳେ ଆସି ଶିମୁଳି ବୃକ୍ଷ ତଳେ ବସି ଭିକ୍ଷୁକ ରୂପ ଧରି ଦୁଃଖେ ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ ଯେ ତାକୁ ଦେବ ଅନ୍ନ ଭାରି, ଦେଇ ନଥିଲେ ପାଇ ନାହିଁ ସକଳ ଶାସ୍ତ୍ରେ ଏହା କହି। ଅଧିକ ଦଣ୍ଡ ଅଛି ଯେତେ କହିବା ଶୁଣ ଏକ ଚିତେ। ତାର ଜୀବନ ଯମ ଆଳି କ୍ଷୁଧାରେ କାନ୍ଦଇ ବିକଳେ, କାନ୍ଦିଲେ ଯମଦୂତ ଧରି ନିଷ୍ଠୁର ମୁଥ ମୁଥ ମାରି। ତୁଣ୍ଡେ ପୁରାଇ ଇଟା ମାଟି ତନୁରେ କଣ୍ଟା ଛାଟ ପିଟି, ନାରକ ନାମ ଦୁଷ୍ଟେ ଆସି ଅନାବରତେ ବହି ଆସି। ଏମନ୍ତ ଅଗ୍ନିଦ୍ରୋହୀ ନର ଏତୁ ଅନ୍ତରେ ହୁଏ ପାର। ଯେ ପୁତ୍ର ପତ୍ନୀ ସେ ବି ବଞ୍ଚେ ଧର୍ମ ନ କରି ଧନ ସଞ୍ଚେ। ଯେ ଜନ୍ମ ମୃତ୍ୟୁ ମୂଳେ ଯେତେ ତସୁ ଅଙ୍ଗାର ହୁଏ ତେତେ। ଯମ ଭୁବନେ ଏହା ଭୁଞ୍ଜି ନିଷ୍ଠୁର ନର୍କେ ତନୁ ଗଞ୍ଜି। ସୁପୁତ୍ର ଜନ୍ମ ଯାହେ ବଂଶେ ସେ ନର ଥାଇ ନର୍କେ ବାସେ। ଯେ ଜନ ବିବେକ ପଣେ ଭୃତ୍ୟକୁ ଦଣ୍ଡ କାରଣେ, ତାର ଜୀବନ ଅନ୍ତକାଳେ ପକାଇ ହେମ ନର୍କ ସ୍ଥଳେ। ସେ ନାରୀ କପଟ କୁମ୍ଭୀର ମତ୍ସ୍ୟ ମଗର ସମ୍ବତ୍ସର ଏବଂ ତ ଜଳଚର ଜୀବ ପାପୀଙ୍କୁ ଖାଉଥାନ୍ତି ସର୍ବେ। ସେ ପୁଣି ତିନି ପୁରେ ଗଲେ କିଞ୍ଚିତ ଧର୍ମ ତାର ଥିଲେ, ନରକୁ ହୁଅଇ ନିସ୍ତାର ଏବେ ଶୁଣ ଦ୍ୱିଜବର। ଯେବଣ ଜନ ଜ୍ଞାନହୀନେ ଜନ୍ତୁ ବଧାଇ ଶ୍ରଦ୍ଧା ମନେ, କାର୍ଯ୍ୟ ଅକାର୍ଯ୍ୟ ଦୋଷା ଦୋଷେ ଯେବଣ ଜନ ଜୀବନାଶେ।
ଦର୍ଶକ ବନ୍ଧୁ, ଏଥିରେ ଏଭଳି ଭାବରେ ଲେଖାଯାଇଛି ନର୍କମାନଙ୍କର ନାମ, ପିତା ମାନେ ଯେଉଁମାନେ ସେବାରୁ ବିଚ୍ୟୁତ ହୁଅନ୍ତି, ପିତାମାତାଙ୍କ ସେବା, ଦୁଃଖୀ ଦରିଦ୍ରଙ୍କ ସେବା, ଗୋମାତାଙ୍କ ସେବା, ଏସବୁ ନର୍କର ବର୍ଣ୍ଣନା ଏଠାରେ ଆମକୁ ସବୁ ଏ କାର୍ତ୍ତିକ ମହାତ୍ମ୍ୟରେ, ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମହାତ୍ମ୍ୟରେ ମିଳନ୍ତି। ଆମେ ପ୍ରତିଟି ପଦ ଆପଣଙ୍କ ସାମ୍ନାରେ ରଖୁଛୁ, ଆପଣମାନେ ତ ବୁଝିସାରିବେଣି। ମୁଁ ଆଉ ବିଶେଷ ବାକ୍ୟ ବ୍ୟୟ ନ କରି ଅନୁରୋଧ କରିବି ଆମେ ଆଉ ଥରେ ଆଗକୁ ମାଡ଼ିଯିବା।
ସେ ପ୍ରାଣୀ ପରଲୋକେ ଆସି ସାତ ଚଣ୍ଡାଳ ରୂପ ଦିଶି, ଅନେକ ମାଡ଼ ମାରୁ କରେ ପ୍ରାଭସ ସହ ଶରୀରେ। ପୁଣି ତା ନାସା ବନ୍ଧ ବିନ୍ଧି ପାଟ ଦଉଡ଼ି ତହିଁ ବାନ୍ଧି, ପାପୀଙ୍କୁ ଧରି ଯମ ଲୋକେ ପକାନ୍ତି ନିରପେକ୍ଷ ନରକେ। ସେ ନରକେ ପଡ଼ି ଜନ୍ତୁ ଦ୍ରୋହୀ ଅତି ଆକୁଳେ ଲୋଡ଼େ ତ୍ରାହି। ନରକ ତୀରେ ତୀରେ ଥାନ୍ତି ପାପୀଙ୍କି ଦେଖି ପ୍ରଭାବନ୍ତୀ। କ୍ଷିତିରେ ଜନ୍ମିଥିବା ଯାହେ ନରକେ ପଡ଼ିଥାଏ କାଏ, ସେ ନର ଦୟା କ୍ଷମା ବିନୁ ସଂସାରେ ବହିଥାଏ ତନୁ। ସେ ଦେହ ଅନ୍ତ ଯମପୁରେ ତାକୁ ଦଣ୍ଡନ୍ତି ଲୌହକାରେ, ଲୌହ ମଞ୍ଜୁଷ ବେକେ ଲଦି ମୁଣ୍ଡରେ ଲୌହ ଶୂଳ ଭେଦି, ତପତ ଲୁହା ତୁଣ୍ଡେ ଭରି ଲୁହାରେ ବାଡ଼ି ଘେନି ମାରି, ଚରଣେ ଲୌହ ଫାଶ ଦେଇ ଲୌହ ମଞ୍ଜୁଷା ମଧ୍ୟେ ନେଇ, କିବା ସୁକୃତ କରିଥାଇ ଯୁଗ ଅନ୍ତରେ ପାଇଯାଏ। ସୁଜନେ ଜନକ କପଟ ଯେ ପରଦାରାରେ ଲମ୍ପଟ, ଏ ତିନି ମହାପାପୀ କାଳେ ପଡ଼ନ୍ତି ଘୋର ନର୍କସ୍ଥଳେ। ପୂଜ ଶୋଣିତ ଶୁକ୍ରମୂଳ ଏ ଚାରି ମିଶି ଯେହୁଁ ଜଳ, ତିନି ହିଁ ପଡ଼ିଥାନ୍ତି ତହିଁ ପାପିଙ୍କି ଅନୁସରି ରହି। ଯେ ଜନ ପର ନିନ୍ଦା କରେ ତା ମୁଖେ ମୁରୁଜ ପ୍ରହାରେ, ସାଧୁ ହିଂସନ୍ତି ଯେହୁଁ ମୁଢ଼େ ତାକୁ ବସାଇ ଜନ୍ଦା କୁଢ଼େ।
ସାଧୁ ହିଂସନ୍ତି ଯେଉଁ ମୁଢ଼େ ତାକୁ ବସାଇ ଜନ୍ଦା କୁଢ଼େ। ଦର୍ଶକ ବନ୍ଧୁ, କ'ଣ କ'ଣ ଯିଏ ମାନେ ପରନାରୀ ଗମନ କରନ୍ତି ସେମାନେ କ'ଣ ଦଣ୍ଡ ପାଆନ୍ତି, କେମିତି ଦଣ୍ଡ ପାଆନ୍ତି, ମାନେ ନର୍କ କୁଣ୍ଡରେ ତାଙ୍କ ମୁହଁରେ ମାନେ ବାଲି ଭର୍ତ୍ତି କରିବା ଠାରୁ ଆରମ୍ଭ କରି ଯେଉଁମାନେ ସାଧୁ ସନ୍ତଙ୍କୁ ନିନ୍ଦା କରନ୍ତି ତାଙ୍କୁ ଯମଗଣମାନେ ଜନ୍ଦା କୁଣ୍ଡରେ ବସେଇ ଦିଅନ୍ତି। ଆଉ ଏମିତି ଗୋଟିଏ ଦର୍ଶନ ଆସିଛି, ତାକୁ ଲୌହ ମୁଦ୍ଗରରେ ପିଟନ୍ତି। ସେ ଲୌହ ମୁଦ୍ଗର କ'ଣ କି, ମୋର ଅଣ୍ଟା ଭାଙ୍ଗି ଯାଇଛି, ସବୁଆଡ଼ୁ ହେଲା ଯାହା ଯୋଡ଼ି ଯୋଡ଼ି, ଶେଷକୁ ଆମେ ଯିବା କେଉଁଠି ନା ଯେଉଁ ଆମର ଗୋଟେ ସେକ ନାହିଁ, ଅବଶ୍ୟ କହିବା ବାହୁଲ୍ୟ, ସବୁ ସରିଲା ପରେ ଜବରଦସ୍ତି ଆମକୁ ସବୁ ଯେମିତି ଘଷିକି ମାନେ କଳାମଳା ହେଇକି ସିଏ ବି ଗୋଟେ ପ୍ରକାର ଯମଦୂତ ଭଳିଆ ଦେଖାଯାଉଥିବେ ଆଜ୍ଞା। ପୁରା ସେକ ଦେଲା ବେଳକୁ ଭଲ କି ଘଷି ମାଜିକି ପୁରା ସେ ହାଡ଼କୁ ସିଧା କରିବେ, ଆଡ଼େ ବୋପାଲ ମାଲ ହେଉଥିବ, ଏଇଟା ଜିଅନ୍ତା ନର୍କ। ଏ ସବୁର ମୂଳରେ ଯଦି ଜଣେ ଲୋକ ପ୍ରକୃତ ସେବାରେ ଅଛନ୍ତି ତାହେଲେ ଆଗକୁ ଯିବା, କ'ଣ ଆମକୁ ମିଳୁଛନ୍ତି।
ଅଭକ୍ଷ ଭକ୍ଷ ଯେ ଜନ ତାବାସ ନ କରେ ସଦନ, ହେଟ ସେବନ ପଡ଼ିଥାଇ ଉର୍ଦ୍ଧ୍ୱକୁ କରି ପାଦ ଦୁଇ। ଯେ ନିଜ ଜାତି ଧର୍ମ ଖଣ୍ଡି କୀଟଙ୍କ ଦଣ୍ଡ ତାଙ୍କୁ ଦଣ୍ଡି। ଏହି ପ୍ରକାର ଏକ ଏକ ପାପିଙ୍କି ଦଣ୍ଡ ପରଲୋକେ, ଏହା ନ ଜାଣି ଜଡ଼ ମୂର୍ଖ ଆତ୍ମାକୁ ଦେଉଥାନ୍ତି ଦୁଃଖ। ଦୂତଙ୍କ ମୁଖୁ ଏହା ଶୁଣି ବିପ୍ରଚିନ୍ତ ହି ଚକ୍ରପାଣି।
ଏସବୁ ଘଟଣା ଯମଦୂତମାନେ କୁହନ୍ତି, କହୁଛନ୍ତି କାହାକୁ ନା ବିପ୍ର ଧନେଶ୍ୱରଙ୍କୁ। ଧନେଶ୍ୱର ସବୁ ଶ୍ରବଣ କରୁଛନ୍ତି। ଯେତେବେଳେ ତାଙ୍କ ମୁଖରୁ ଏକଥା ଶୁଣିଦେଲେ, କହିଲେ ଆହା, ମୁଁ ତ ବହୁତ ଶୀଘ୍ର ତରିଗଲି, ଏତେ କଥା ଅଛି ଆ ଭିତରେ। ଭଗବାନଙ୍କୁ ସେ ଚିନ୍ତା କରୁଛନ୍ତି। ଆଗକୁ ଯିବା।
ପୁଣି ପୁଛହି ବିପ୍ରବର ହେ ଧର୍ମଦୂତ କୃପା କର, ମାୟା ସଂସାରେ ଦେହ ବହି ଏଡ଼େ ଅଜ୍ଞାନ ଅବା କାହିଁ। ଯେତେ କହିଲ ପାପ ରୀତି କେ ଏଥୁ ରହିବ ନିବର୍ତ୍ତି, ଏଥକୁ ପ୍ରତିକାର କିସ କହିବ ଜ୍ଞାନ ଉପଦେଶ।
ସୁନ୍ଦର କଥାଟିଏ ବିପ୍ର ଧନେଶ୍ୱର ଏଇଠି ପଚାରିଲେ। ଦର୍ଶକ ବନ୍ଧୁ, ଆଗରୁ ମୁଁ ଯାହା କହୁଥିଲି ଏଇ କଥାଟି ଆମ ପାଇଁ ସେ କହିଲେ, ଆଉ କିଛି ନୁହେଁ। ବିପ୍ର ଧନେଶ୍ୱର ପଚାରୁଛନ୍ତି ଯେ ପ୍ରକୃତରେ ଆମେ ଏ କଳିକାଳର ମୂଢ଼ ଜୀବ, ସିଏ ଏସବୁ କ'ଣ କେତେବେଳେ କରିବ? କଲିକାଲ ଯୋଗ ନା ଯଜ୍ଞ ନା ଗାନା, ମାନେ ଜ୍ଞାନା। କଳିକାଳରେ ନା ଯଜ୍ଞ ନଥି ନାହିଁ, ନା ଯୋଗ ଅଛି, ନା ଜ୍ଞାନ ଅଛି। କଳିକାଳରେ ତ କିଛି ନାହିଁ, ମାନେ ମଣିଷକୁ ସମୟ ମିଳୁନି। ତାହେଲେ କିନ୍ତୁ ସାଧାରଣ ମଣିଷଟେ କ'ଣ ସେ କରିବ ଆଉ କେମିତି ଚଳିବ, ୟା ପାଇଁ ପ୍ରତିକାର କ'ଣ? ଠିକ୍ କଥାଟି ପଚାରିଛନ୍ତି ବିପ୍ର ଧନେଶ୍ୱର। ତାଙ୍କ ପାଇଁ ଯଦି ତ ସେ ମୁକ୍ତି ପାଇଗଲେ, ସେ ତ କହିଥାନ୍ତେ ମୋର କ'ଣ ଅଛି, ମୁଁ ପାଇଗଲି, ମୁଁ ଚାଲିଲି। କିନ୍ତୁ କ'ଣ କଲେ ନା ପଚାରିଲେ। ପଚାରିଲା ପରେ କ'ଣ କରିବେ? ତାଙ୍କ ମୋକ୍ଷ ତ କ'ଣ ଅଛି ଆମେ ଶୁଣିବା, କିନ୍ତୁ ସେ କ'ଣ କହୁଛନ୍ତି ଯମଦୂତମାନେ ଆମ ପାଇଁ, ଆମ କଳିହତ ମାନବ ପାଇଁ, ଆମ ସାମାଜିକ ଚଳଣି ପାଇଁ କ'ଣ କହୁଛନ୍ତି, ଆଗକୁ ଯିଏ ମାନ ଗୋବିନ୍ଦ ବାବୁ।
ବିପ୍ରବଚନେ ଯମଦୂତେ ବୋଲନ୍ତି ଶୁଣ ଏକ ଚିତେ, ଆମ୍ଭେ କହିଲୁ ଯେତେ କଥା ପାପୀ ଲୋକଙ୍କ କର୍ମ ଯଥା। ଅଜ୍ଞାନେ କରି ମହାପାପ ଶରୀରେ ବହି ଅଛି ତାପ। ଯେବେ ଅଣଜନ ଏହା ଶୁଣି ଆତ୍ମା ରହିତ ପରିମାଣି, କାର୍ତ୍ତିକ କୃତ୍ୟ ମହାବ୍ରତ ଶରଣ ଜୀବ ରମାକାନ୍ତ। ତାର ସକଳ ପାପ ଧ୍ୱଂସୀ ଅଚିନ୍ତାପୁରେ ଯାହି ବସେ। ଏ ଧ୍ରୁବ ବାକ୍ୟ ନିରାକାର ଆପଣା ଠାରୁ ହେତୁ କର।
ତୁ ଯେବେ କାର୍ତ୍ତିକ ମାସରେ ଥାନ୍ତୁ ସାଧୁ ସଙ୍ଗତରେ, ତୋର ସୁଗତି ନାହିଁ କାଳେ ନରକେ ଥାନ୍ତୁ ଏତବଳେ। ଏବେ ନିସ୍ତରିଲୁ ଦୁସ୍ତରୁ କାର୍ତ୍ତିକ ବ୍ରତ ମହିମାରୁ। ଏବଂ ତ ବୋଲି ଯମଦୂତେ ତକ୍ଷଣ ବ୍ରାହ୍ମଣ ସଙ୍ଗତେ। ମିଳିଲେ ଜନ୍ତୁପତି ଆଗେ ବିପ୍ରଙ୍କୁ ଦେଖି ଅନୁରାଗେ। ଯମ ବୋଲନ୍ତି ଦ୍ୱିଜ ଶୁଣ ତୁମ୍ଭର ଅଛି ଏଡ଼େ ଗୁଣ, ମୁହିଁ ନ ଜାଣି କଲି ଦୋଷ, ତୁମ୍ଭେ ଯେ ମହତ ପୁରୁଷ, ମୋ ଦୋଷ ନ ଘେନିବ ମନେ। ଏବେ ଶୁଣିବା ସାବଧାନେ, କିସ ସମ୍ପଦ ଇଚ୍ଛା କର, ଦେବୀ ମୁଁ ମାଗ ଘେନିବର।
ସୁନ୍ଦର କଥାଟି ଏଠି ଯମଦୂତମାନେ ଶୁଣାଉଛନ୍ତି ବିପ୍ର ଧନେଶ୍ୱରଙ୍କୁ ଯେ ତୁମେ ଯାହା ପଚାରିଲ ଯେ ଅଜ୍ଞାନୀ ମୂଢ଼ ଜୀବ ତାର ତ ସେ ତ ଯେକୌଣସି କାର୍ଯ୍ୟରେ ହଉ ନ ଜାଣିକି ଯଦି ବା ସେ ଯେତେ ପାପ କରିଥାଉ ନା କାହିଁକି, ଠିକ୍ ତୁମରି ଭଳି ତୁମେ ଯଦି କାର୍ତ୍ତିକ ବ୍ରତ କାର୍ତ୍ତିକ ମାସଟିର ପୁଣ୍ୟ ନ କରିଥାନ୍ତ ତାହେଲେ ଆଜି ତୁମେ ନର୍କରୁ ମୁକ୍ତି ପାଇନଥାନ୍ତ। ଯେଉଁ ଲୋକ କେବଳ କାର୍ତ୍ତିକ ବ୍ରତଟି ପାଳନ କରିବ ସିଏ ଯେତେ ଅଜ୍ଞାନରେ ଯାହା କରିଛି କରିଥାଉ ନା କାହିଁକି ସେ ନିଶ୍ଚିତ ମୁକ୍ତି ପାଇପାରିବ। ଏଇ କଥାଟି ଯମଦୂତମାନେ କହିଲେ। ଯମଦୂତ କହିସାରିବା ପରେ ଯମଦୂତମାନେ ଯମଙ୍କ ପାଖକୁ ନେଇଗଲେ। ଯମ ତାଙ୍କୁ କ୍ଷମା ମାଗିଲେ ଯେ ତୁମେ ଏତେ ମହାନ ପୁରୁଷ ବୋଲି ମୁଁ ଜାଣିନଥିଲି, ଯାହା ତ ହେବାର ହେଲାଣି, ତୁମ କାର୍ତ୍ତିକ ବ୍ରତର ମହିମା ମୁଁ ଜାଣିନଥିଲି, ଏବେ ତୁମେ କ'ଣ ବର ମାଗୁଛ ମାଗ। ଦର୍ଶକ ବନ୍ଧୁ, ଏଇଠି ବିପ୍ର କ'ଣ ବର ମାଗୁଛନ୍ତି ମାନଗୋବିନ୍ଦ ଆପଟ ମହୋଦୟ ଶୁଣେଇବେ।
ସେ ଧର୍ମ ରାଜା ସୁପ୍ରସନ୍ନେ ବିପ୍ର କହୁଛି ତୋଷ ମନେ, ହେ ପ୍ରଭୁ ଜନ୍ତୁଙ୍କର ପତି ତୋତେ ଗୋଚର ସର୍ବଗତି, ସକଳ ଧର୍ମ କର୍ମ ଜାଣୁ ପ୍ରାଣୀଙ୍କ କର୍ମ ପରମାଣୁ, ତୁଜେ ଭକତି ଯାର ବହୁ ସେ ଅନ୍ୟ ମାର୍ଗେ ଯିବ ତହୁଁ। ଏବେ ତୁ କର ମତେ ଜୟା ଯେ ଦେହ ପର ନାହିଁ ମାୟା, ସେହି ସ୍ୱରୂପେ ମତେ କର ଜନ୍ମ ମରଣ ମୋର ଡର, ଏଣୁ ନୋହିବି ମୋର ଦେହ ଦେହ ବିହିଲେ ଲାଗେ ମୋହ। ମୋହରୁ ଲୋଭ ହୁଏ ଜାତ ଲୋଭ ଅଶେଷ ପାପଗ୍ରସ୍ତ, ପାପ ସକାଶୁ ଜନ୍ମ ମୃତ୍ୟୁ କେହି ନ ଜାଣେ ଏତୁ ଏତୁ। ଜାତ ନୋହିବି ଯୋନି ଦ୍ୱାରେ ରହିବି ପର ଉପକାରେ, ଏବଂ ତ ଆଜ୍ଞା ଦିଅ ମତେ ଯେବେ ସୁଦୟା କର ଚିତେ। ଏବେ ତୁ ଯକ୍ଷ ଲୋକେ ରହ ସହସ୍ର ଯୁଗ ଭୋଗ ପାଅ, ଅପୂର୍ବ ଦିବ୍ୟ ରୂପ ଧରି ବିଳସ ଧନପତି ଶ୍ରୀ, ତଦନ୍ତରେ ମଧ୍ୟପୁରେ ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ ରହିବୁ ସୁଶୀତଳ ଜଳେ, ସରଜୁ ନାମେ ପୁଣ୍ୟତୀର୍ଥେ ସ୍ନାନେ ପ୍ରାଣୀଙ୍କ ମନରତେ, ହୋଇବ ସର୍ବକାର୍ଯ୍ୟ ସିଦ୍ଧି ପୁଣି ତ ତୀର ଦୟାନିଧି। ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ର ଶ୍ରୀରାମ ନାମ ହେବ ଖ୍ୟାତ, ଜାତ ହୋଇବେ ନରହରି ଏକ ଚତୁର୍ଧା ରୂପ ଧରି। ଲକ୍ଷ୍ମୀ ଯେ ସୀତା ନାମ ବହି ତୋର ନିକଟେ ଥିବେ ରହି, ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ତୋତେ ମୁକତି ଗତି ଦେବେ ସମୟ ସୁଖ ଭୁଞ୍ଜ ହେବେ। ଏମନ୍ତ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି, ବିପ୍ରଗମିଲା ଯକ୍ଷପୁରେ ଗନ୍ଧର୍ବଗଣ ସଙ୍ଗତରେ।
ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସମ୍ମୁଖରେ। ଦର୍ଶକ ବନ୍ଧୁ, ବିପ୍ର ଧନେଶ୍ୱର ଯମରାଜାଙ୍କୁ ଏତିକି ମାଗିଲା ଯେ ମୋତେ ଏହା ଦିଅ, କ'ଣ କୌଣସି ଯୋନିରେ ମୁଁ ଆଉ ଯେମିତି ଜନ୍ମ ନ ହେବି, ଆବାଗମନ ଚକ୍ରରେ ମୁଁ ଯେମିତି ପଡ଼ିବିନି, କିନ୍ତୁ ଯେଉଁଠି ବି ରହିବି ପରର ଉପକାର କରିବି। ତଥାସ୍ତୁ କଲେ ଯମରାଜ ଏବଂ ଦେଲେ କେଉଁଠି? ଯକ୍ଷପୁର। ଯକ୍ଷପୁରରେ ସ୍ଥାନ ଦେଲେ। ଯକ୍ଷପୁରରେ କୁବେର ପଦରେ। ଦର୍ଶକ ବନ୍ଧୁ, ଏଠି ଗୋଟେ ସନ୍ଦେହ ଆସୁଛି, କୁବେର ରୂପରେ କାହିଁକି ଦେଲେ କହିପାରିବ? ଇଏ ତ କାର୍ତ୍ତିକ ବ୍ରତ ପାଳନ କଲେ, ଇଏ ଯାଇଥାନ୍ତେ ବୈକୁଣ୍ଠକୁ ଯିବା କଥା, କିନ୍ତୁ ତଥାପି ଏଠି କୁବେର ରୂପରେ ଯକ୍ଷରାଜ ମାନେ ରୂପରେ ସେ ପାଇଲେ ବର। କାରଣ କ'ଣ ନା ଦେଖନ୍ତୁ, ତାଙ୍କ କର୍ମ ବି କିଛି ଥିଲା, ତାଙ୍କ ଆଶାକୁ ମଧ୍ୟ ସେ ଯେତେ ଥର ବ୍ୟବସାୟ କରୁଥିଲେ, ସେ ବ୍ୟବସାୟ କରିବା ଦ୍ୱାରା ସେ କ'ଣ କଲେ ନା, ଯଦିଓ ଧନପତି ଧନର ଭଣ୍ଡାର ମହାପ୍ରଭୁ ନିଜେ, ତାଙ୍କର ଗୋଟେ ସଦାବେଳେ ହେ ପ୍ରଭୁ ମୁଁ ଆଜି ଯାଉଛି, ମୋତେ ଦୁଇ ପଇସା ଆଜି ଭଲ ବେପାର ହଉ, ତେଣୁକରି ତାଙ୍କୁ ଏଠି ସବୁ ଧନ ଥିବ ଖର୍ଚ୍ଚ ହେବନି। କୁବେର କଞ୍ଜୁସ ହେଲେ କୁବେର ହୁଅନ୍ତି ଆଉ କ'ଣ କି, ଏଇଟା ଗୋଟେ ଭଲ ଜିନିଷ, ଆର ଅଲଗା ଅଧ୍ୟାୟ। ତେଣୁ ତାଙ୍କ ଯକ୍ଷପୁର ଗଲା। କିନ୍ତୁ ଯକ୍ଷପୁର ପରେ ପୁଣି କ'ଣ ହେବ ନା, ଯକ୍ଷପୁର ପରେ ମାନେ ଅନେକ ବର୍ଷ ଗମନ ପରେ ତାଙ୍କୁ ଅଯୋଧ୍ୟାରେ ଭଗବାନ ଯେତେବେଳେ ରାମ ଜନ୍ମ ନେବେ, ଶ୍ରୀରାମ ଜନ୍ମ କିଏ ନେବ? କଥାଟି ପଦ୍ମପୁରାଣରେ ଲେଖା ହେଇଛି। ଆମେ ପ୍ରତିଦିନ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅଧ୍ୟାୟ ଶୁଣାଉଛୁ, କିନ୍ତୁ ମୁଁ ଟିକେ ପଛକୁ ନେଇଯାଉଛି। ମନେ ପକାନ୍ତୁ ଧର୍ମଦତ୍ତ କଥା। ଧର୍ମଦତ୍ତ ମୋକ୍ଷ ପାଇଛନ୍ତି ସେତେବେଳେ ଧର୍ମଦତ୍ତଙ୍କର ତିନି ରାଣୀ ଅଛନ୍ତି। ଧର୍ମଦତ୍ତ ହେବେ ଦଶରଥ, ତିନି ରାଣୀ ତାଙ୍କର ଯୋଉ ତିନୋଟି ପତ୍ନୀ ଥିଲେ, ସେ ପତ୍ନୀ ହେବେ କ'ଣ?
କୌଶଲ୍ୟା,
କୌଶଲ୍ୟା, କୈକେୟୀ, ସୁମିତ୍ରା।
ସେତେବେଳେ ତୁମେ କ'ଣ କରିବ ନା ସରଜୁ ନଦୀ ବୋହିବ। ଏପଟେ ବିପ୍ର ଧନେଶ୍ୱର ହେଲେ ସରଜୁ ନଦୀ, ଭଗବାନ ଶ୍ରୀରାମ ଆସିବେ, ସେଠି ଖେଳା କରିବେ। ସୁରଜୁ
ମହାଲକ୍ଷ୍ମୀ ହେବେ, ପୁଣି ସୀତା,
ମହାଲକ୍ଷ୍ମୀ ସୀତା ହେବେ। ସରଜୁ ଅର୍ଥ ସୁରଜୁ, ଉତ୍ତମ ରଜୁ, ଅର୍ଥାତ୍ ତୁମର କାର୍ତ୍ତିକ ବ୍ରତ ଦର୍ଶନର ଯେଉଁ ପୁଣ୍ୟର ଫଳ, ସରଜୁ ନଦୀ ବାଲିର ଦର୍ଶନରେ ମଧ୍ୟ ସେଇ ଫଳ, ଏବଂ ଭଗବାନଙ୍କ ଲୀଳା ଦ୍ୱାରା ତୁମେ ମୁକ୍ତି ପାଇଯିବ। ପ୍ରକୃତରେ ଶ୍ରୀରାମଙ୍କ ଲୀଳା ସରଜୁ ନଦୀ କୂଳରେ, ଶଙ୍କର ଭଗବାନଙ୍କ ଲୀଳା ଗଙ୍ଗା ନଦୀ କୂଳରେ, ଶ୍ରୀକୃଷ୍ଣ ଭଗବାନଙ୍କ ଲୀଳା ଯମୁନା ନଦୀ କୂଳରେ। ତେଣୁ ଇଏ ସମସ୍ତଙ୍କ ଭିତରେ ଭଗବାନ ଜଗନ୍ନାଥଙ୍କ ଲୀଳା ମହୋଦଧି କୂଳରେ। କିନ୍ତୁ ଶ୍ରେଷ୍ଠ ନଦୀ ହିସାବରେ ଯଦିଓ ଗଙ୍ଗା ନଦୀ କୂଳରେ ଶଙ୍କର ଭଗବାନ, ଗଙ୍ଗା ଜଳ ସିଧା ଉଠେଇକି ଆପଣ ପିଇପାରିବେନି, ଗଙ୍ଗା ଜଳକୁ କିଛି ସମୟ ରଖିବାକୁ ପଡ଼ିବ। ଯମୁନା ଜଳ ମଧ୍ୟ ମାଟିଆ ବା ଗୋଳିଆ, ତାକୁ ବି ସାଙ୍ଗେ ସାଙ୍ଗେ ପିଇପାରିବେନି। ଏଇଟା ଗୋଟେ ସୁନ୍ଦର ଦର୍ଶନ। ସରଜୁ ନଦୀ ଏଭଳି ଏକ ନଦୀ, ତା ବାଲି ଗୁଡ଼ିକ ହାତରେ ଧରି ପକାଇବେ, ସତେ ଯେମିତି ମୁକ୍ତା ଧରିଛନ୍ତି କି। ଆଉ ସେଥିରେ ଯେତେବେଳେ ସ୍ନାନ କରିବେ ଆପଣ ସିଧା ସେ ଜଳ ପିଇପାରିବେ, ଅତ୍ୟନ୍ତ ମାନେ ନିର୍ମଳ। ସରଜୁ, ସୁରଜୁ, ସରଜୁ। ତେଣୁ ସରଜୁ ନଦୀ ରୂପରେ ତୁମେ ସେତେବେଳେ ପ୍ରବାହିତ ହେବା। ଆଗକୁ ଯିବା।
ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା ଏବଂ ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଶେଷ ଦୁଃଖ ହେଲା ପାର। ଯେ ଜନ ଏ ବ୍ରତ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ରମୋକ୍ଷଣେ ନାମ ପଞ୍ଚବିଂଶ ଅଧ୍ୟାୟ।
ଇତି ଶ୍ରୀ ପଦ୍ମପୁରାଣେ କାର୍ତ୍ତିକ ମାହାତ୍ମ୍ୟେ କ'ଣ
ଧନେଶ୍ୱର ବିପ୍ରମୋକ୍ଷଣ।
ଗୋଟେ ସୁନ୍ଦର କଥା କାର୍ତ୍ତିକ ମାହାତ୍ମ୍ୟରେ ପଦ୍ମପୁରାଣ ଅନ୍ତର୍ଗତ ମହାଦେବ ଦାସଙ୍କ ଲିଖିତ ଶୁଦ୍ଧ ସରଳ ଓଡ଼ିଆରେ ପଞ୍ଚବିଂଶ ଅଧ୍ୟାୟରେ 25 ଅଧ୍ୟାୟରେ ମହାଦେବ ଦାସ ଏ ଅଧ୍ୟାୟରେ ନାଁଟି କ'ଣ ଦେଲେ? ଧନେଶ୍ୱର ବିପ୍ର ମୋକ୍ଷଣ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ପାଳନ କରିଥିବାରୁ ତାଙ୍କ ନାମରେ ସ୍ୱତନ୍ତ୍ର ଗୋଟିଏ ଅଧ୍ୟାୟ। ମୋକ୍ଷ ପାଇଲେ, ଯକ୍ଷପୁରକୁ ଗନ୍ଧର୍ବମାନଙ୍କ ସହିତ ଗଲେ ଏବଂ ଆଜି ଏଇଠି ବିଶ୍ରାମ ଦେଲେ ମହାଦେବ ଦାସ। ଆମେ ମଧ୍ୟ ଏଇଠି ଆଜି ବିଶ୍ରାମ ନେବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ ଷଡ଼ବିଂଶ ଅଧ୍ୟାୟ ନେଇକି। ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀନାରାୟଣ ବେଶ ବା ଠିଆକିଆ ବେଶକୁ ଆପଣ ଦର୍ଶନ କରୁଥାନ୍ତୁ ଏବଂ କାର୍ତ୍ତିକ ମାସର ମହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଥାନ୍ତୁ ଏବଂ ଆପଣମାନେ ଶ୍ରବଣ କରି ଆଶା କରୁଛି ଯମ ଯନ୍ତ୍ରଣାରୁ ମୁକ୍ତି ପାଇ ଆପଣମାନେ ସମସ୍ତେ ବୈକୁଣ୍ଠଗାମୀ ହୁଅନ୍ତୁ। ଏହା ଆମ ସିଦ୍ଧାର୍ଥ ଭକ୍ତି ପରିବାର ତରଫରୁ ସମସ୍ତଙ୍କୁ ଶୁଭକାମନା।